ଆଜି ପବିତ୍ର ଅଶୋକାଷ୍ଟମୀ ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ ଗଡ଼ିବ। ସେଥିପାଇଁ ସମସ୍ତେ ଆଜି ବ୍ୟସ୍ତ ହେଇକି ଅଛନ୍ତି, ସମସ୍ତେ ଆନନ୍ଦିତ ହେଇକି ଅଛନ୍ତି ଯେ କେତେବେଳେ ମହାପ୍ରଭୁଙ୍କୁ ସେ ରଥ ଉପରେ ଦେଖିବେ। ଏଇ କେମିତି ରଥ ଭଲ ଭାବରେ ହବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଯୋଉ ପ୍ରିପାରେଟରୀ ମିଟିଂରେ ଦିଆଯାଇଥିଲା, ସବୁ ଡିପାର୍ଟମେଣ୍ଟକୁ ଦାୟିତ୍ୱ ସମସ୍ତେ ପ୍ରାୟତଃ କରିଛନ୍ତି। ଯାହା ଲାଗୁଛି ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଖାଲି ମହାପ୍ରଭୁଙ୍କର ଆଶୀର୍ବାଦ ହେଲେ ଠିକ ସମୟରେ ରଥ ଗଡ଼ିବ। ବିଏମସିକୁ ଏ ରଥଯାତ୍ରା ପାଇଁ ବହୁତ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ଯେମିତିକି ସାନିଟେସନ ଆପଣ 5 ତାରିଖରୁ ପୁରା 11 ତାରିଖ ପର୍ଯ୍ୟନ୍ତ ରହିଛି, ସବୁଗୁଡ଼ିକ ସଫା ରହିବ କେମିତି, ପାର୍କିଂ ସ୍ଥଳ ଠାରୁ ଆରମ୍ଭ କରି ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ସବୁଗୁଡ଼ିକ ସଫା କରିବାର ଦାୟିତ୍ୱ ବିଏମସିର। ତେଣୁ ଏସବୁ ଠିକ ଭାବରେ ମଧ୍ୟ ଚାଲିଛି। ତା ସହିତ ଲାଇଟିଂ ଏବଂ ଫୁଲର ସଜେଇବା, ଠାକୁରଙ୍କ ପାଇଁ ମାଳା, କଳସୀ ପାଇଁ ମାଳା, ଏସବୁର ବ୍ୟବସ୍ଥା ମଧ୍ୟ ବିଏମସିକୁ ଦିଆଯାଇଥିଲା। ପିଇବା ପାଣିର 20,000 ୱାଟର ବଟଲ ସହିତ ଘୋଳ ଦହିର ବ୍ୟବସ୍ଥା ପାଇଁ ମଧ୍ୟ ଦିଆହେଇଛି। ତା ସହିତ ଅଲଗା ସବୁ ଏନଜିଓ ମଧ୍ୟ ସେମାନେ ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା କରିଛନ୍ତି, ଜଳଛତ୍ର। ଆଉ ମେଡିକାଲ ୟୁନିଟ୍ ମଧ୍ୟ ଆମର ରେଡି ହେଇକି ରହିଛି ବିଏମସି ତରଫରୁ, ଆମ୍ବୁଲାନ୍ସ ବି ରେଡି ହେଇକି ରହିଛି। ତେଣୁ ଯଦି କୌଣସି ଅଘଟଣ ଘଟିଲା, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆଉ ତା ସହିତ ହଁ, ମୁଁ ଧନ୍ୟବାଦ ଦେବି ଟିମ୍ ବିଏମସିକୁ, ଆମର ସମସ୍ତ ଅଧିକାରୀ ଏବଂ ଆମର ତିନି କର୍ପୋରେଟର, ଯୋଉ ୱାର୍ଡ ନମ୍ବର 60, ୱାର୍ଡ ନମ୍ବର 59, ୱାର୍ଡ number 54ର corporator ଅଛନ୍ତି। ସେମାନେ ପୁରା ରାତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଏଇଠି ରହିକି ନିଜେ ଦେଖୁଛନ୍ତି। ତେଣୁ ଆଶା କରାଯାଉଛି ଯେ ସବୁ ଜିନିଷ ସେମାନଙ୍କ ମାନେ ଗାଇଡାନ୍ସରେ ହେଇଛି, ଆଉ ଯାହା ସରକାର କହିଥିଲେ, ଯେଉଁଭଳି ଭାବରେ ଯାହା ପ୍ରିପାରେଟରୀ ମିଟିଂରେ ଦାୟିତ୍ୱ ଦିଆହେଇଥିଲା, ସବୁଗୁଡ଼ିକ ହେଇଛି ବୋଲିକି ଯାହା ଜଣାପଡୁଛି। ଆମେ ଏବେ ମଧ୍ୟ ତଦାରଖ କରୁଥିଲୁ। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ ରହିଲେ ବହୁତ ଭଲ ଭାବରେ ରଥଯାତ୍ରା ହେବ। କାର୍ଯ୍ୟ ନିଘଣ୍ଟ ମଧ୍ୟ ଯାହା ରହିଛି, ସେଇ ଏଇ ଯୋଉ ନୀତି ନିଘଣ୍ଟ ସେଇ ଅନୁସାରେ ମଧ୍ୟ ଚାଲିଛି ଏପର୍ଯ୍ୟନ୍ତ ସୁଦ୍ଧା। ତେଣୁ ଆଶା କରାଯାଉଛି ଯୋଉ 4ଟା ବେଳେ ରଥ ଟଣା ହେବା କଥା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଲେ ସେ ହେଇପାରିବ।